ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥ ସର୍ବ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ଏବଂ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଅହୋ କୃପା ପ୍ରାପ୍ତ ହୁଅନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଶନିଦେବଙ୍କର ବକ୍ରି ଗତି। ଶନିଦେବ 17 ଜୁନରୁ ନଭେମ୍ବର 4 ପର୍ଯ୍ୟନ୍ତ ବକ୍ରି ଗତିରେ ରହୁଛନ୍ତି, 140 ଦିନ। ଏହା ଫଳରେ କେମିତି ରହିବ ଜାତକ ଜାତିକା ମାନଙ୍କର ଶନିଦେବଙ୍କର ପ୍ରଭାବରେ? ତ ବର୍ତ୍ତମାନ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା କର୍କଟ ରାଶି ଏବଂ ସିଂହ ରାଶିର ଜାତକ ଜାତିକା ମାନଙ୍କର କେମିତି ଶନିଦେବଙ୍କର ବକ୍ରିରେ ଏମାନଙ୍କର ରାଶି ଉପରେ କି ପ୍ରଭାବ ପଡ଼ିବ। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବେ ଆମକୁ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନୀଳାଦ୍ରି ୟୁଟ୍ୟୁବକୁ ଆପଣ ସବସ୍କ୍ରାଇବ କରିବେ। ତ ଯାହା ହଉ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେତେବେଳେ ଜୁନ 17ରେ ଶନିଦେବ ବକ୍ରି ହେଉଛନ୍ତି। ବକ୍ରି ଅର୍ଥାତ୍ କ'ଣ? ଯେଉଁ ସ୍ଥାନରେ ଅଛନ୍ତି ପଛକୁ ଗତି କରିବା, ପଛ ମୁହାଁ ହେଇ ଗତି କରିବା ଶନିଦେବଙ୍କର। ତ ଏହାର ପ୍ରଭାବ କ'ଣ ହୁଏ? ଯେତେବେଳେ ଶନିଦେବ ବକ୍ରି ଗତି ହୁଏ, ଆଗରୁ ବକ୍ରି ଗତି ପୂର୍ବରୁ ଯେଉଁମାନଙ୍କର ଯେଉଁ ଅବସ୍ଥା ଥିଲା, ଅର୍ଥାତ୍ ଯିଏ ସାଢ଼େ ସାତି ଭୋଗ କରୁଥିଲେ ସେ ସାଢ଼େ ସାତିର ପ୍ରଭାବ ଅନୁଭବ କରିବେ, ଯିଏ ଢାଇଆ ଭୋଗ କରୁଥିଲେ ଢାଇଆର ପ୍ରଭାବ ଅନୁଭବ କରିବେ। ଏମିତି ସବୁ ହୁଏ ଯେ ସାଢ଼େ ସାତି ନହେଲେ ମଧ୍ୟ ସେଇ ସାଢ଼େ ସାତିର ପ୍ରଭାବ ଆପଣ ଅନୁଭବ କରିବେ, ଢାଇଆର ପ୍ରଭାବ ଅନୁଭବ କରିବେ, ଅନ୍ତର୍ଦଶାର ପ୍ରଭାବ ଅନୁଭବ କରିବେ। ତ ବର୍ତ୍ତମାନ ଶନିଦେବ ଜୁନ 17ରୁ ବକ୍ରି ଗତି ଅଛନ୍ତି। ତେଣୁ ଯଦି ଆମେ କର୍କଟ ରାଶି କଥା ଦେଖିବା, ଆପଣଙ୍କର ଅଷ୍ଟମ ଭାଗରେ ଶନିଦେବ ଅଛନ୍ତି। ଅଷ୍ଟମ ଘର କ୍ଷତିକାରକ, କିନ୍ତୁ ପାପ ଗ୍ରହ ଯେତେବେଳେ ଅଷ୍ଟମ ଗ୍ରହରେ ବକ୍ରି ହେବେ ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି। କଣ ଶୁଭ ଫଳ ଦେଇଥାନ୍ତି? ଧନ, ଧାନ୍ୟ, ରାଜ୍ୟ ସୁଖଦାୟକ ହୋଇଥାଏ ଆପଣଙ୍କ ପାଇଁ। ତେଣୁ ଶନିଙ୍କ ଢାଇଆ ପ୍ରଭାବରୁ ଜାନୁଆରୀରୁ ଆପଣଙ୍କର ସ୍ଥିତି ସେତେ ଭଲ ନାହିଁ, କିନ୍ତୁ ଏବେ ଶନିଙ୍କର ବକ୍ରି ସୀମିତ ସମୟ ପାଇଁ ଅର୍ଥାତ୍ ନଭେମ୍ବର 4 ପର୍ଯ୍ୟନ୍ତ ଆପଣ ବହୁମାତ୍ରାରେ ଲାଭବାନ ରହିବେ ଏବଂ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। କଣ ହେବ? ରୋଜଗାର, ଚାକିରି ସମସ୍ୟା ଯାହା ସବୁ ଆପଣଙ୍କର ଥିଲା ତାହା ଆପଣ ସେଥିରୁ ବାହାରି ଆସିବେ, ରୋଜଗାର ପ୍ରାପ୍ତ ହେବେ, ଚାକିରି ପ୍ରାପ୍ତ ହେବେ। ନୂତନ ଯୋଜନା ଯୋଉଠି ଆରମ୍ଭ କରିବା ପାଇଁ ଯାଉଥିବେ ସେ ଜାଗାରେ ଆପଣ ଶୁଭ କାର୍ଯ୍ୟ ପ୍ରାପ୍ତ ହେବେ। ଆର୍ଥିକ ଅସଫଳତା ଯୋଉଠି ପ୍ରାପ୍ତ ହେଉଥିଲେ, ପଇସା ପତ୍ର ଯେକୌଣସି ଜାଗାରେ ଆପଣଙ୍କର ଫସି ରହିଯାଇଥିଲା ସେଥିରୁ ଆପଣ ମୁକ୍ତି ପାଇବେ। ବ୍ୟବସାୟୀମାନେ ଏଇ 140 ଦିନ ଭିତରେ କିଛି ମାତ୍ରାରେ ଋଣ ମୁକ୍ତ ହେଇଯିବେ ଏବଂ ଆପଣଙ୍କର ଜୀବନ ସାଥୀ ସିଂହ ରାଶିର, କର୍କଟ ରାଶିର ଜାତକ ଜାତିକା ମାନେ ଭଲ ଭାବେ ଶୁଣନ୍ତୁ, ଆପଣଙ୍କର ଜୀବନ ସାଥୀଙ୍କର ଧନ ଓ ପଦମର୍ଯ୍ୟାଦା ନିଶ୍ଚିତ ଭାବେ ବୃଦ୍ଧି ହେବ। ଯଦି ସର୍ଭିସ କ୍ଷେତ୍ରରେ ଥିବେ ଆର୍ଥିକ ସଚ୍ଛଳତା ବହୁମାତ୍ରାରେ ଦେଖାଦେବ। ଶନିଦେବଙ୍କର ତିନୋଟି ଦୃଷ୍ଟି ଥାଏ, ଗୋଟିଏ ହେଲା ତୃତୀୟ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟେ ହେଲା ଦଶମ ଦୃଷ୍ଟି। ତେଣୁ କର୍କଟ ରାଶିର ଶନିଦେବଙ୍କର ତୃତୀୟ ଦୃଷ୍ଟି ଦଶମ ସ୍ଥାନରେ ଅର୍ଥାତ୍ ଆପଣଙ୍କର କର୍ମ ସ୍ଥାନରେ ରହୁଛନ୍ତି। ତେଣୁ ଶନିଙ୍କ ଶୁଭ ଦୃଷ୍ଟିରୁ ଆପଣ କର୍ମ ସମ୍ବନ୍ଧୀୟ ଲାଭଫଳ ନିଶ୍ଚିନ୍ତ ପ୍ରାପ୍ତ ହେବେ 140 ଦିନ ଭିତରେ। ତାପରେ ଯଦି ଆମେ ଦେଖିବା ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅର୍ଥ ଘରେ, ତେଣୁ ଅଚାନକ କୌଣସି ଜାଗାରୁ ଆପଣ ଅର୍ଥ ପ୍ରାପ୍ତି ହେବ ଏବଂ ପୈତୃକ ସମ୍ପତ୍ତି ଆପଣଙ୍କୁ କିଛି ପ୍ରାପ୍ତ ହେବ ବା ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବେ। ଏକ୍ସଟ୍ରା ଇନକମ୍ ଆପଣଙ୍କର ବଢିଯିବ କୌଣସି ନା କୌଣସି ବାଟରେ ହେଉନା କାହିଁକି। ତାପରେ ଯଦି ଆମେ ଦେଖିବା ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ରହୁଛନ୍ତି। ପଞ୍ଚମ ଭାଗ ବିଦ୍ୟାର୍ଥୀଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାଇଥାଏ। ଯେଉଁ ବିଦ୍ୟାର୍ଥୀମାନେ ଏଇ 140 ଦିନ ଭିତରେ କୌଣସି କମ୍ପିଟେଟିଭ ହଉ, ବାହାରକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ହଉ ଏବଂ ନୂତନ କଲେଜରେ ବା ନୂତନ ଇନଷ୍ଟିଚ୍ୟୁଟରେ ଆଡମିସନ କରିବା ହଉ, ଏ କ୍ଷେତ୍ରରେ ଆପଣଙ୍କୁ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାଇବେ ଶନିଦେବ।
ବିଦେଶରେ ପାଠ ପଢିବା ହେଉ, ବିଦେଶ ବା ସମ୍ବନ୍ଧୀୟ କୌଣସି ରୋଜଗାର ହଉ, ଯଦି ପାଠ ପଢିକି ବିଦେଶରେ କୌଣସି ରୋଜଗାର ଚାହୁଁଛନ୍ତି, ଏଇ 140 ଦିନ ଭିତରେ ଜୁନ 17ରୁ ନଭେମ୍ବର 4 ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ପାଇଁ ଶନିଦେବଙ୍କର ଦଶମ ଦୃଷ୍ଟି ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ବହୁ ମାତ୍ରାରେ ଭଲ ରହିବ। ତ ଏଇ ଥିଲା କର୍କଟ ରାଶିର 140 ଦିନ ଭିତରେ କେମିତି ଭୋଗ ହେବେ ଶନିଦେବଙ୍କର ବକ୍ରି ଫଳରେ ଜୁନ 17ରୁ ନଭେମ୍ବର 4 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସିଂହ ରାଶିର ଜାତକ ଜାତିକା ମାନଙ୍କର। ସିଂହ ରାଶି ଆପଣଙ୍କର ସପ୍ତମ ଭାଗରେ ଶନି ବକ୍ରି ହେବେ। ତେଣୁ ସପ୍ତମରେ ଶନି ବକ୍ରି ହେଲେ ଧନଧାନ୍ୟ, ଦାମ୍ପତ୍ୟ ସୁଖ ପ୍ରାପ୍ତ ହୋଇଥାଏ। ପାପଗ୍ରହ ଯେତେବେଳେ କେନ୍ଦ୍ରରେ ବକ୍ରି ହେବେ, ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି। ତେଣୁ ଆପଣ କ୍ୟାରିୟର ପାଇଁ ସପ୍ତମ ଶନି ବହୁ ମାତ୍ରାରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଆପଣ କ୍ୟାରିୟର ପାଇଁ ନୂଆ କିଛି ନୂତନ ଚିନ୍ତା କରିବା ବା ଯେଉଁମାନେ ଚାକିରି ଚାହୁଁଛନ୍ତି, ସର୍ଭିସ ଚାହୁଁଛନ୍ତି, ରୋଜଗାର ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଏଇ 140 ଦିନ ଆପଣ ଲାଗିଯାଆନ୍ତୁ, ଆରି ଭିତରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏ ସମୟଟି ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ସମୟ ରହିଛି ଏବଂ ଦାମ୍ପତ୍ୟ ସୁଖ ପ୍ରାପ୍ତ ହୁଏ। ଦାମ୍ପତ୍ୟ ସୁଖ ଅର୍ଥାତ୍ ପରିବାରରେ ଯାହା ସହିତ ମତାନ୍ତର ମନାନ୍ତର ଥିବ, ଜୀବନସାଥୀଙ୍କ ସହିତ କୌଣସି ଡିସ୍ପ୍ୟୁଟ ଥିଲେ ଆପଣ ସେଥିରୁ ବାହାରି ଆସିବେ ଏବଂ ଦାମ୍ପତ୍ୟ ସୁଖ ଆପଣ ଭୋଗ କରିବେ। ଏବଂ ଜମି, ଭୂମି, ଯାନ ବାହନ ଏ 140 ଦିନ ଭିତରେ ଆପଣଙ୍କୁ ପ୍ରାପ୍ତ ହେବ। ସିଂହ ରାଶିର ଜାତକ ଜାତିକା ମାନେ ଭଲ ଭାବରେ ଜାଣି ରଖନ୍ତୁ, ଜୁନ 17ରୁ ନଭେମ୍ବର 4 ପର୍ଯ୍ୟନ୍ତ ଜମି, ଭୂମି, ଯାନବାହନ ନୂତନ ଭାବେ ହଉ ବା ପୁରୁଣା ଜିନିଷକୁ ବିକ୍ରି କରି ଆପଣ ପୁଣି ନୂଆ ଜିନିଷ ନିଅନ୍ତୁ, ଏସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବାର ସୂଚନା ମିଳୁଛି। ବର୍ତ୍ତମାନ ଆମେ ବିଚାର କରିବା ଶନିଙ୍କର ତୃତୀୟ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ନବମ ଭାଗରେ ରହୁଛନ୍ତି। ନବମ ଘର ପିତାଙ୍କର ଘର ହେଇଥାଏ ବା ବିଦ୍ୟାର ଘର ହେଇଥାଏ। ତେଣୁ ଆପଣଙ୍କର ପିତାଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ, ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ହେବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବେ ସିଂହ ରାଶିର ଜାତକ ଜାତିକା ମାନେ, ମନେ ରଖନ୍ତୁ। ତାପରେ ଯଦି ଆମେ ଦେଖିବା ଶନିଦେବଙ୍କର ସପ୍ତମ ଦୃଷ୍ଟି ନିଜ ରାଶି ଉପରେ ପଡୁଛନ୍ତି, ଅର୍ଥାତ୍ ସ୍ୱରାଶି ଉପରେ ପଡୁଛନ୍ତି। ତେଣୁ ସ୍ୱରାଶି ଉପରେ ପଡ଼ିବାରୁ ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତି ହେବ। ଆପଣ କୌଣସି ଜାଗାରେ ପୁରସ୍କୃତ ହେଇପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କୁ ବହୁ ଲୋକ ଆପଣଙ୍କୁ ପ୍ରଶଂସା କରିବେ। ସରକାରୀ ଯୋଜନାରେ ଯାହା ଆପଣ ଚେଷ୍ଟା କରୁଥିବେ ସେଥିରେ ଲାଭବାନ ହେବେ। କିଣା ବିକା ଜିନିଷ ଆପଣ ବହୁ ମାତ୍ରାରେ କରିବେ। ତ ଏ ରହୁଛି ଶନିଙ୍କର ଦୃଷ୍ଟି ଫଳରେ। ତାପରେ ଯଦି ଆମେ ଦେଖିବା ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ନିଜ ରାଶି ଉପରେ ରହିଲା। ଶନିଙ୍କର ଦଶମ ଦୃଷ୍ଟି, ତିନୋଟି ଦୃଷ୍ଟି, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି, ଶନିଦେବଙ୍କର ତିନୋଟି ଦୃଷ୍ଟି ହୋଇଥାଏ। ତା ଦଶମ ଦୃଷ୍ଟି ଆପଣଙ୍କର ସିଂହ ରାଶିର ଚତୁର୍ଥ ଭାଗରେ ରହୁଛନ୍ତି। ତେଣୁ ଏ 140 ଦିନ ଭିତରେ ମୁଁ ଯାହା କହିଲି, ଆପଣ ଭୂମି, ଜମି, ଯାନ ବାହନ କିଣାବିକା କରିବେ। ପୁନର୍ବାର ପୁରୁଣା ଜିନିଷକୁ ବିକ୍ରି କରି ନୂତନ କରିପାରନ୍ତି। ପୁରୁଣା ଜାଗା ବିକ୍ରି କରି ନୂତନ ଜାଗା ଭଲ ଜାଗାରେ କ୍ରୟ କରିପାରନ୍ତି। କିନ୍ତୁ ଯାହା ବି ଆପଣ କରିବେ ସେଥିରେ ସିଂହ ରାଶିର ଜାତକ ଜାତିକା ମାନେ ଜୁନ 17ରୁ ନଭେମ୍ବର 4 ପର୍ଯ୍ୟନ୍ତ ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ମୋଟାମୋଟି ସିଂହ ରାଶି ପାଇଁ ଏ 140 ଦିନ ଜୁନ 17ରୁ ନଭେମ୍ବର ପର୍ଯ୍ୟନ୍ତ ବହୁ ମାତ୍ରାରେ ଶୁଭ ଫଳ ରହିଛି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।